ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ନନ୍ଦୀ କଙ୍କଡ଼ା ରେସିପି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନାଇବା ଆରମ୍ଭ କରିବା। ପ୍ରଥମେ କଙ୍କଡ଼ାକୁ ବାଛି ନେବା। ଦେଖନ୍ତୁ, ମୁଁ କଡ଼େଇରେ ପାଣି ନେଇଛି, ପାଣିରେ ଧୋଇକି ବାଛିବା। ଦେଖନ୍ତୁ, ମୁଁ ଏଇଭଳି ବାଛୁଛି। ଖୋଳ ଗୁଡ଼ା ପକାଇବା, ସେଇଟା ମିଶାଇବା ନାହିଁ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ କଙ୍କଡ଼ାକୁ ବାଛି ନେଇଛି। ଦେଖନ୍ତୁ, ମୁଁ କଙ୍କଡ଼ାକୁ ବାଛିକି ଧୋଇକି ନେଇଛି। ତା ସହିତ ମସଲା, ପିଆଜ, ରସୁଣ, ଅଦା, ଜିରା, ଲଙ୍କାକୁ ବାଟି ନେବା। ଦେଖନ୍ତୁ, ମୁଁ ମସଲାକୁ ବାଟିକି ନେଇଛି। ଏବେ ଗ୍ୟାସରେ କଡ଼େଇ ବସାଇ ଦେଇଛି, ତ ଗରମ ହେଇଗଲା। ଏବେ ତେଲ ଦେବା, ସୋରିଷ ତେଲ ଦେଉଛି। ଏବେ କଙ୍କଡ଼ାକୁ ଭାଜି ନେବା। ଲୁଣ, ହଳଦୀ ଦେଇକି ମିକ୍ସ କରି ନେବା। ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି କଙ୍କଡ଼ା ଭଜା ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରି ନେବା। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲା, ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ବି ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ପକାଇବା। ମସଲାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ମସଲା ଟିକେ କଷି ହେଇଗଲା। ଏବେ ଗୁଣ୍ଡ ମସଲା ପକାଇବା, ହଳଦୀ ଗୁଣ୍ଡ। ଏଠି କଲର୍ ଆସିବା ପାଇଁ ମୁଁ ଲାଲ ମିର୍ଚି ନେଉଛି, ଧନିଆ ଗୁଣ୍ଡ ଟିକେ, ତାକୁ ଦେଇକି ମିକ୍ସ କରି ନେବା। ଅଳ୍ପ ପାଣି ଦେବା ମସଲା ନ ଲାଗିବା ପାଇଁ। ପାଣି ଦେଇକି ଭଲ ଭାବରେ ମସଲାକୁ ମିକ୍ସ କରି ନେବା। ଏବେ କାଟିକି ରଖିଥିବା ବିଲାତିକୁ ଦେବା। ବିଲାତିକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେବା। କଭର୍ କରିକି କଷି ନେବା ମସଲାକୁ। ଏବେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଏବେ ମସଲା କଷି ହେଇଯାଇଛି। ଏବେ ଭାଜିକି ରଖିଥିବା କଙ୍କଡ଼ାକୁ ପକାଇବା। କଙ୍କଡ଼ା ପକାଇକି ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେବା। ଭଲ ଭଲ ଭାବରେ ମିକ୍ସ କରି ନେବା। ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ କଷି ନେବା। ଢାଙ୍କୁଣୀ କାଢ଼ିକି ଦେଖିବା, କଷି ହେଇଯାଇଛି କଙ୍କଡ଼ା।
ପାଣି ଦେବା, ମିଶାଇଦେବା। ଲୁଣ ଟିକେ ତ ଭାଜିଲା ବେଳେ ବି ଦେଇଥିଲୁ, ସେ ଅନୁସାରେ ଦେବା। ତାକୁ ଟିକେ ମିକ୍ସ କରିକି ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ 2-3 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିବା, କଙ୍କଡ଼ା କଷା ହେଇଯାଇଛି। ଏବେ ଲାଷ୍ଟରେ ଟିକେ ଗରମ ମସଲା ଦେଇଦେବା, ତାକୁ ମିକ୍ସ କରିନେବା। ଢାଙ୍କୁଣୀ ଦେଇଦେବା, ଗ୍ୟାସକୁ ଅଫ୍ କରିନେବା। ଏବେ ଗରମା ଗରମ କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ଏହାକୁ ଭାତ, ପଖାଳ ଭାତ ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.